ଆଉ ଶାଗରେ କଣ କରିଥାଏ? ବେଶୀ ପରିମାଣରେ ରହିଥାଏ। ଏହାର କାର୍ଯ୍ୟ କଣ? ଏହାର କାର୍ଯ୍ୟ ହେଉଛି କଣ? ଦାନ୍ତ ଅସ୍ଥି ଗଠନରେ କଣ କରିଥାଏ? ସାହାଯ୍ୟ କରିଥାଏ। ଏହା ଅଭାବରେ କେଉଁ ରୋଗ ହୋଇଥାଏ? ଏହା ଅଭାବରେ ଅସ୍ଥି ଭଙ୍ଗା ରୋଗ ହୋଇଥାଏ। ସେହିପରି ଆଉ ଗୋଟେ ଖଣିଜ ଲବଣ ନାମ କଣ? ଖଣିଜ ଲବଣ ନାମ କଣ? ଲୌହଯୁକ୍ତ ଲବଣ। ଏହା କେଉଁଥିରେ ବେଶୀ ପରିମାଣରେ ଥାଏ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି କଣ କରିଥାଏ? ବେଶୀ ପରିମାଣରେ ରହିଥାଏ। ଏହାର କାର୍ଯ୍ୟ କଣ? ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମର କି କାର୍ଯ୍ୟ ହୋଇଥାଏ? ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମର କଣ ହୋଇଥାଏ? ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହା ଅଭାବରେ ଆମକୁ କୋଉ ରୋଗ ହୋଇଥାଏ? ଏହା ଅଭାବରେ ଆମର କୋଉ ରୋଗ ହୋଇଥାଏ? ରକ୍ତହୀନତା ରୋଗ ମଧ୍ୟ ହୋଇଥାଏ। ତାପରେ ହେଉଛି ଆଉ ଗୋଟେ ଖଣିଜ ଲବଣ ନାମ ଆୟୋଡିନ ଯୁକ୍ତ ଲବଣ। ଆୟୋଡିନ ଯୁକ୍ତ ଲବଣ କୋଉ କୋଉ ଖାଦ୍ୟରେ ଥାଏ? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଆଉ ଆୟୋଡିନ ଯୁକ୍ତ ଲୁଣ। ଏହା ଅଭାବରେ ଏହାର କାର୍ଯ୍ୟ କଣ? ଏହାର କାର୍ଯ୍ୟ ହେଉଛି ଥାଇରଏଡ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ ବା ଶକ୍ତିଶାଳୀ କରିଥାଏ। ଏହା ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ଏହା ଅଭାବରେ ଆମକୁ କୋଉ ରୋଗ ହୋଇଥାଏ? ଗଳଗଣ୍ଡ ରୋଗ ହୋଇଥାଏ ଆଉ ପିଲାର ମାନସିକ ବିକାଶରେ କଣ ହୁଏ? ବାଧା ସୃଷ୍ଟି କରେ। ତନ୍ତୁ ଜାତୀୟ ଖାଦ୍ୟ କଣ? ତନ୍ତୁ ଜାତୀୟ ଖାଦ୍ୟ କଣ? ତନ୍ତୁ ଜାତୀୟ ଖାଦ୍ୟ କୋଉଥିରେ ବେଶୀ ପରିମାଣରେ? ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କଣ ହଉଛି? ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କଣ ହଉଛି? ଆମର ମଳ ଠିକ ଭାବରେ କଣ ହଉଛି? ପରିଷ୍କାର ହେଉଛି। ଆଉ କଣ ହଉଛି? ତନ୍ତୁ ଶରୀର ପାଇଁ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳରୁ ମଳ ବାହାର କରିବାରେ ମଧ୍ୟ କଣ କରିଥାଏ? ସାହାଯ୍ୟ କରିଥାଏ। ମଳ ପରିଷ୍କାର ନହେଲେ ଇଏ କଣ ହୁଏ? ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆମର କଣ ହୋଇଥାଏ? ଅଧିକ ପରିମାଣରେ ଆବଶ୍ୟକତା ହୋଇଥାଏ। ଏ କୋଉ କୋଉଥିରେ ଅଧିକ ପରିମାଣରେ ତନ୍ତୁଯୁକ୍ତ ଖାଦ୍ୟ ରହିଥାଏ? କୋଉ କୋଉ ଖାଦ୍ୟରେ? ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା, ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି ଆଉ ଏଇସବୁ ଶାଗରେ କଣ କରିଥାଏ? ବେଶୀ ପରିମାଣରେ ତନ୍ତୁ ଜାତୀୟ ଖାଦ୍ୟ କଣ କରିଥାଏ? ରହିଥାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ମଧ୍ୟ କଣ କରିଥାଉ? ଖାଇବାରେ ଆବଶ୍ୟକତା ମଧ୍ୟ କରିଥାଉ। ସୁଷମ ଖାଦ୍ୟ। ପିଲାମାନେ, ସୁଷମ ଖାଦ୍ୟ କଣ ଜାଣିଥିବ? ଶରୀରର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ନେଇ ଆମେ କଣ କରିଥାଉ? ସୁଷମ ଖାଦ୍ୟ ଗଠିତ ହୋଇଥାଏ। ମାନେ ଶରୀରର ଯୋଉ ଆବଶ୍ୟକତା, ଆମର ଯୋଉ ବଳକା ଅଂଶ ରହିଯାଉଛି, ସେଇ ଶରୀରର ଆବଶ୍ୟକତା ପୂରଣ କରିବାକୁ ତାକୁ କଣ କୁହାଯାଏ? ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଏବେ ଲେଖିବା 3 ନମ୍ବର। ଧୀରେ ଧୀରେ ଚିତ୍ର।
ଡାଲି। ଡାଲି ସବୁ ତାର କୋଉ କୋଉ ଡାଲି ସବୁ ଦିଆଯାଇଛି? ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ ଆଉ ରାଜମା। ନିରାମିଷ କ୍ଷେତ୍ରରେ ପରିମାଣ କେତେ ସୁଷମ ଖାଦ୍ୟରେ? 70 ଗ୍ରାମ। ଆଉ ଆମିଷ କ୍ଷେତ୍ରରେ ପରିମାଣ କେତେ? 320, ସରି, 60 ଗ୍ରାମ। ଶାଗ ଓ କଞ୍ଚା ପରିବା, ଆର ନିରାମିଷ କ୍ଷେତ୍ରରେ କେତେ ଗ୍ରାମ? 100 ଗ୍ରାମ। ଓ ଆମିଷ କ୍ଷେତ୍ରରେ କେତେ? 100 ଗ୍ରାମ। ପନିପରିବା। ପନିପରିବା ନିରାମିଷ କ୍ଷେତ୍ରରେ ହେଉଛି 50 ଗ୍ରାମ ଓ ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ। ଫଳ, ସେଓ, ପିଜୁଳି, ଅଁଳା ନିରାମିଷ କ୍ଷେତ୍ରରେ କେତେ ଥାଏ? 50 ଗ୍ରାମ। ଓ ଆମିଷ କ୍ଷେତ୍ରରେ ମଧ୍ୟ ସେ 50 ଗ୍ରାମ ଥାଏ। କ୍ଷୀର ନିରାମିଷ କ୍ଷେତ୍ରରେ ଥାଏ 300 ମିଲିଗ୍ରାମ ଆଉ ଆମିଷ କ୍ଷେତ୍ରରେ ମଧ୍ୟ 200 ମିଲି ଥାଏ। ତେଲ ଓ ଘିଅ ନିରାମିଷ କ୍ଷେତ୍ରରେ 35 ଗ୍ରାମ ଥାଏ, ଆମିଷ କ୍ଷେତ୍ରରେ କେତେ ଥାଏ? 35 ଗ୍ରାମ। ମାଛ, ମାଂସ, ଅଣ୍ଡା ଏହାର ନିରାମିଷ କ୍ଷେତ୍ରରେ ଦ୍ରବ୍ୟର ପରିମାଣ ନଥାଏ, ଏହା ଆମିଷ କ୍ଷେତ୍ରରେ କେତେ ଥାଏ? 50 ଗ୍ରାମ ଥାଏ। ଚିନି, ମିଠା, ଗୁଡ଼ ଏ କେତେ ଥାଏ? 50 ଗ୍ରାମ ଥାଏ। କୋଉ କ୍ଷେତ୍ରରେ? ନିରାମିଷ କ୍ଷେତ୍ରରେ। ଓ ଆମିଷ କ୍ଷେତ୍ରରେ ପରିମାଣ କେତେ ଥାଏ? 50 ଗ୍ରାମ। ଏବେ ପିଲାମାନେ, ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିଦେବା। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଠି କେଉଁଠି ଖାଦ୍ୟ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରୁ ଦେଖିବା। ସମ୍ପୃକ୍ତ କୋଠରୀରେ କିଛି ଶବ୍ଦ ଲେଖାଯାଇଛି। ଏଥିରେ ଦେଇଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ଆ ଭିତରୁ କୋଉ କୋଉ ଖାଦ୍ୟ, କୋଉ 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 ସାର, ସେଇଠି ତା ଭିତରୁ ବାକିଟା ଖୋଜିକି ଆଣିକି ଦେଖିବା। ଶ୍ୱେତସାର। ଶ୍ୱେତସାର ଆ ଭିତରୁ ଖୋଜିବା କୋଉ କୋଉଟା? ଅଟା, ମାଣ୍ଡିଆ, ଛତୁଆ, ମୁଢ଼ି ଇତ୍ୟାଦି। ପୁଷ୍ଟିସାର କଣ କଣ? ପୁଷ୍ଟିସାର ହେଉଛି କଣ କଣ? ବଡ଼ ମାଛ, ମାଂସ, ଅଣ୍ଡା ଆଉ ଛତୁ। ସ୍ନେହସାର। ସ୍ନେହସାର କଣ କଣ? ଚିନାବାଦାମ, ନଡ଼ିଆ, ଘିଅ, ମୂଳା। ଭିଟାମିନ୍। ଭିଟାମିନ୍ କଣ କଣ?